ଡେଙ୍ଗୁ ନେଲା ଜୀବନ। ରାଜଧାନୀ ଜାଗମରାସ୍ଥିତ ଧର୍ମବିହାର ଅଞ୍ଚଳର 63 ନମ୍ବର ୱାର୍ଡର ଜଣେ 7 ବର୍ଷର ନାବାଳକର ଡେଙ୍ଗୁରେ ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସାଇସ୍ମିତା ସାହୁ ଓରଫ ପିହୁଙ୍କର ଡେଙ୍ଗୁରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରାଜଧାନୀରେ ଚଳିତ ବର୍ଷ ଏହା ଡେଙ୍ଗୁଜନିତ ପ୍ରଥମ ମୃତ୍ୟୁ ବୋଲି କୁହାଯାଉଛି। ରାଜଧାନୀରେ ଡେଙ୍ଗୁ ଏବେ ଡେଇଁବାରେ ଲାଗିଛି। ଏବେ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 200 ଛୁଇଁଲାଣି। ପୂର୍ବରୁ ହଟସ୍ପଟ୍ ପାଲଟିଥିବା ନୂଆପଲ୍ଲୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। କେଉଁ କାରଣରୁ ଏହି ଗୋଟିଏ ଅଞ୍ଚଳ ସର୍ବାଧିକ ପ୍ରଭାବିତ ହୋଇଛି, ତାହା ବିଏମ୍ସି କିମ୍ବା ସ୍ୱାସ୍ଥ୍ୟ ବିଭାଗ ଧରିପାରୁନାହାନ୍ତି। ସେହିପରି ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। ଡେଙ୍ଗୁ ନେଲା ଜୀବନ। ରାଜଧାନୀର ଜାଗମରାସ୍ଥିତ ଧର୍ମବିହାର ଅଞ୍ଚଳର 63 ନମ୍ବର ୱାର୍ଡର ଜଣେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଚିକିତ୍ସା ଅବହେଳା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଧିକ ଅପଡେଟ୍ ପାଇଁ ମନୀଷା ଆମ ସହିତ ଯୋଡ଼ିଛନ୍ତି। ମନୀଷା, ଡେଙ୍ଗୁରେ ଇଏ ପ୍ରଥମ ମୃତ୍ୟୁ?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି ପରିବାର ଲୋକ, ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି, 7 ବର୍ଷର ଝିଅଟି ସାଇସ୍ମିତା ସାହୁ ନାମର ସେ ଝିଅ ଜଣକ ପ୍ରଥମେ 4 ଦିନ ଧରି ସେ ଲଗାତାର ଜ୍ୱରରେ ପୀଡ଼ିତ ଥିଲେ। ତାପରେ ତାଙ୍କ ଘର ଲୋକ କୌଣସି ପ୍ରାଇଭେଟ ଗୋଟେ କ୍ଲିନିକକୁ ନେଇକି ତାଙ୍କର ଡେଙ୍ଗୁ ଟେଷ୍ଟ କରାଇଥିଲେ ଏବଂ ସେଠି ତାଙ୍କର ଡେଙ୍ଗୁ ପଜିଟିଭ ବାହାରିଥିଲା। ତାପରେ ଅଧିକ ଗୁରୁତର ହେବାରୁ ତାଙ୍କୁ ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ପରିବାର ଲୋକ ନେଇକି ଯାଇଥିଲେ ଏବଂ ସେଠି ମଧ୍ୟ ସେ ଟେଷ୍ଟ କରାଇଥିଲେ, ଯେଉଁଠି ତାଙ୍କର ଡେଙ୍ଗୁ ପଜିଟିଭ ବାହାରିଥିଲା। କିନ୍ତୁ ଡେଙ୍ଗୁ ମାଇନର ଥିବା କଥା କହି ଚିକିତ୍ସା କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସେ କୋମା ଷ୍ଟେଜକୁ ପଳେଇଥିଲେ ବୋଲି ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ, ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ସେ କୋମା ଷ୍ଟେଜକୁ ପଳେଇଥିଲେ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ତାଙ୍କୁ କହିଥିଲେ, ଘରୋଇ ହସ୍ପିଟାଲର କର୍ତ୍ତୃପକ୍ଷ। ତାପରେ ଲଗାତାର କିଛି 2 ଦିନ ଧରି ତାଙ୍କୁ ହସ୍ପିଟାଲରେ ରଖିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅର୍ଥାତ୍ ରାଜ୍ୟରେ ପ୍ରଥମ ଡେଙ୍ଗୁ ମୃତ୍ୟୁ ବୋଲି ଅଭିଯୋଗ କରୁଛନ୍ତି ପରିବାର ଲୋକ ଏବଂ ଯେଉଁଭଳି ଭାବରେ ଦୁଇ ଦୁଇ ଥର ସେ ପରୀକ୍ଷା କରିଛନ୍ତି, ସେଥିରେ ମଧ୍ୟ ଡେଙ୍ଗୁ ପଜିଟିଭ ଆସିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସବୁଆଡେ ସଚେତନତାର କଥା କୁହାଯାଉଛି, କେଉଁଭଳି ଭାବରେ ସରକାରୀ ହସ୍ପିଟାଲରେ ଡେଙ୍ଗୁ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି, ଡେଙ୍ଗୁ ଟେଷ୍ଟିଂ କରାଯାଇ ପାରିବ, ଲୋକଙ୍କୁ ସେ ବିଷୟରେ ଯେତେବେଳେ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ତାପରେ ମଧ୍ୟ ଯାଇକି ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକରେ ଟେଷ୍ଟିଂ କରାଉଛନ୍ତି, ଯେଉଁଠି ରିପୋର୍ଟର ସଠିକତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି କି ପ୍ରକୃତରେ ପିଲାଟିର ପ୍ଲେଟଲେଟ୍ କେତେ ଖସିଥିଲା, ପିଲାଟିର କଣ୍ଡିସନ ଅଧିକ କ୍ରିଟିକାଲ ଥିଲା କି? କାରଣ ଲଗାତାର 3ରୁ 4 ଦିନ ଜ୍ୱର ଥିଲା ପରେ ଘରେ ରଖି ତାକୁ ମେଡିସିନ ଦେଇକି ଟ୍ରିଟମେଣ୍ଟ କରାଯାଉଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଟେଷ୍ଟ କରାଯାଇଥିଲା, ପଜିଟିଭ ବାହାରିଥିଲା ଡେଙ୍ଗୁ। ସେ ସମୟରେ ତାର କ୍ରିଟିକାଲିଟି କେତେ ଥିଲା, ଯେଉଁ ପ୍ରାଇଭେଟ କ୍ଲିନିକରେ ସେମାନେ ଦେଖେଇଥିଲେ, ସେଠି ସେମାନେ ତାଙ୍କୁ କହିଥିଲେ କି ନାହିଁ? କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ କୁହନ୍ତୁ କିମ୍ବା କୌଣସି ସରକାରୀ ହସ୍ପିଟାଲକୁ ସେମାନଙ୍କର ଯିବାର ଆବଶ୍ୟକତା ଥିଲା, ଯୋଉଟାକୁ ସେମାନେ ସେଠିକି ନ ଯାଇ ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ଯାଇଥିଲେ, ଯେଉଁଠି ସେମାନେ ପ୍ରାଇଭେଟ ହସ୍ପିଟାଲ ବା କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ତାଙ୍କ ଛୁଆଟିର ମୃତ୍ୟୁ ହୋଇଛି ବୋଲି ମଧ୍ୟ ସେମାନେ ଅଭିଯୋଗ ଆଣିଛନ୍ତି। କିନ୍ତୁ ରାଜ୍ୟର ଡେଙ୍ଗୁରେ ପୀଡ଼ିତ ପ୍ରଥମ ମୃତ୍ୟୁ ବୋଲି ଏହାକୁ ଅଭିଯୋଗ କରୁଛନ୍ତି ପରିବାର ଲୋକ ଏବଂ ଦୁଇ ଦୁଇ ଥର ଟେଷ୍ଟିଂରେ ମଧ୍ୟ ଡେଙ୍ଗୁ ପଜିଟିଭ ବାହାରିଛି। ଏଇ ସବୁ ବାବଦକୁ ସଚେତନତା ହବାର ଅଛି, କାରଣ ଭୁବନେଶ୍ୱର ହଟସ୍ପଟ ଜାଗା ଗୁଡ଼ିକ କଥା ମଧ୍ୟ ଆମେ ପୂର୍ବରୁ ଆଲୋଚନା କରୁଥିଲେ, କେଉଁଭଳି ଭାବରେ ନୟାପଲ୍ଲୀ ଆଇଆଇପି ଭିଲେଜ କଥା କୁହନ୍ତୁ, ସାଲିଆସାହି କଥା କୁହନ୍ତୁ କିମ୍ବା ଓଲ୍ଡ ଟାଉନ କଥା କୁହନ୍ତୁ, ଏଇ ସବୁ ଜାଗାରେ ଯେତେବେଳେ ଡେଙ୍ଗୁର ହଟସ୍ପଟ ହେଇଥିଲା, ସେତେବେଳେ ସଚେତନତା ପାଇଁ ସବୁ ଜାଗାରେ ଚେଷ୍ଟା କରାଯାଉଛି।
ସବୁ ଭିତରେ ବି ମନୀଷା, ପାଖାପାଖି 200 ଲୋକ ରାଜଧାନୀରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ ହେବା, ଇଏ ପ୍ରଥମ ମୃତ୍ୟୁ ଘଟଣା, ଏ ସବୁ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ବି ସୃଷ୍ଟି ହେଉଛି। ଧନ୍ୟବାଦ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.